ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସ୍ତ୍ରୀ ଖୋଜୁଛି ପରିଚୟ, ମୁଁ ସ୍ୱାମୀର ନା ବାପାର। ଜଣେ ମହିଳା ଏବେ ସାର୍ଟିଫିକେଟ୍ ଗଦା ଭିତରୁ ନିଜର ପରିଚୟ ଖୋଜୁଛନ୍ତି। ଦେଖୁଛନ୍ତି କି ସେ ଏକ ଭଲ ସ୍ତ୍ରୀ ହେବା ପାଇଁ ଆଉ ଗୋଟେ ଭଲ ଝିଅ ହେବା ପାଇଁ, ଆଉ ସବୁଠାରୁ ବଡ଼ କଥା ଯେ ସେ ଏକ ଭଲ ମା ହୋଇପାରିବେ କି ନାହିଁ, ଯାହାକୁ ନେଇ ଏଠୁ ସେଠୁ ଦୌଡ଼ୁଛନ୍ତି ଆଉ ଭାବୁଛନ୍ତି କି ତାଙ୍କୁ ନ୍ୟାୟ ମିଳିବ। ଏଠି ତାଙ୍କର ସ୍ୱାମୀ ହିଁ ତାଙ୍କର ସାଥ ଦେଉନାହାନ୍ତି। ପ୍ରଥମେ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ, ଆଉ ଏବେ ଏକ ବୈଠକ କରି ନିଜ ସ୍ତ୍ରୀକୁ ହିଁ ସେ ଚରିତ୍ରହୀନ ବୋଲି ଦର୍ଶାଇଛନ୍ତି। ତାଙ୍କୁ ସମାଜରେ ଏବେ ବାସନ୍ଦ କରିଦିଆଯାଇଅଛି। ଏହାକୁ ନେଇ ଅସହାୟ ମହିଳା ମଧ୍ୟ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଜଣେ ମହିଳା ଗଗନୀ ମାଝୀ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ପଲମ ଗ୍ରାମର ଦୁଖିଆ ମାଝୀଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରେ ତାଙ୍କର ଦୁଇଟି ପୁଅ ଜନ୍ମ ହୋଇଥିଲେ। ଗୋଟିଏ 8 ବର୍ଷର ପୁଅ ଆଉ ଏକ 4 ବର୍ଷର ଛୋଟ ପୁଅ ଥିବାବେଳେ ବଡ଼ ପୁଅକୁ ବାପା ରଖି ଦେଖି ସାନ ପୁଅ ସହ ସାମାଜିକ ଭାବରେ ବାସନ୍ଦ କରିଦେଇଛନ୍ତି ମା। ତାଙ୍କୁ ଚରିତ୍ରହୀନ କୁହାଯାଇ ଏହି ସମାଜରୁ ସାମାଜିକ ଭାବରେ ବାସନ୍ଦ କରାଯାଇଅଛି। ତାଙ୍କ ସ୍ୱାମୀ ପରିତ୍ୟକ୍ତା କହି ତାଙ୍କର ପରିବାର ଲୋକେ କେହି ଆଶ୍ରୟ ନ ଦେବେ ବୋଲି ଘରୁ ବାହାର କରିଦେଇଛନ୍ତି। ଏନେଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସେ ବିଭିନ୍ନ ଅଧିକାରୀଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆଉ ନିଜର ଜାତି ପ୍ରମାଣପତ୍ର ପାଇଁ ସେ ଟିଟିଲାଗଡ଼ ତହସିଲରେ 5000 ଟଙ୍କା ଲାଞ୍ଚ ଦେଇ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିପାରିନାହିଁ। ଏବେ ସେ ଅସହାୟ ହୋଇପଡ଼ିଛନ୍ତି, ଆଉ ଏକଥା ସେ ନିଜେ ମଧ୍ୟ ନିଜ ମୁହଁରେ ପ୍ରକାଶ କରିଥିବା ଜଣାପଡ଼ିଛି।